ସହିତ ବକେୟା ଫାଇନକୁ କାହିଁ ଲିଙ୍କ କରିଛି? ଆଉ ଫାଇନ୍ ସବୁ ଭୁଲ ଭାଲ ପଡ଼ିଛି, ସେଟା ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍। ଉଦ୍ଦେଶ୍ୟ, ଆପଣ ବି ଏବେ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ କରିଥିବେ କି ନାହିଁ? ନୂଆ ବର୍ଷରେ ସମସ୍ତେ କହନ୍ତି, ଆରେ ନ୍ୟୁ ଇୟର ରେଜଲ୍ୟୁସନ କ'ଣ? କିଏ କହେ ଯିବି, କିଏ କହେ ମୁଁ ମିଠା ଖାଇବା ଛାଡ଼ିଦେବି, କିଏ କ'ଣ କୁହେ, କିଏ କ'ଣ କୁହେ। ପିଲାମାନେ, ଛାତ୍ରଛାତ୍ରୀମାନେ କହନ୍ତି ଏ ବର୍ଷ ଏଇ ପରୀକ୍ଷାଟା ପାସ୍ ହେବି। କିନ୍ତୁ ସରକାର ଏ ବର୍ଷ ଆମକୁ ଗୋଟେ ନ୍ୟୁ ଇୟର ରେଜଲ୍ୟୁସନ ଦେଇ ଦେଇଛନ୍ତି। ସେ ନ୍ୟୁ ଇୟର ରେଜଲ୍ୟୁସନ ହେଉଛି ସମସ୍ତେ, ବଡ଼ ସାନ, ପୁଅ ଝିଅ ସମସ୍ତେ ଲାଇନରେ ଠିଆ ହେଇକି ରାସ୍ତାରେ ପଲ୍ୟୁସନ୍ ସାର୍ଟିଫିକେଟ କରିବେ ନିଜ ଗାଡ଼ି ପାଇଁ। ପ୍ରତ୍ୟେକ ଘରେ ଗୋଟେଠୁ ଅଧିକା ଗାଡ଼ି, ବାପା ମାଆଙ୍କ ବାହନ ଅଲଗା, ପିଲାମାନଙ୍କ ପାଇଁ ଟୁ ହ୍ୱିଲର୍ସ ଥାଏ, ସ୍କୁଲ କଲେଜ ଯିବା, କଲେଜ ଆଉ ଇଏ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ। ସମସ୍ତଙ୍କ ପାଖରେ ନିଜର ନିଜର ଗାଡ଼ି। ସମସ୍ତେ ଯିବେ, ଲାଇନରେ ଠିଆ ହେବେ ଆଉ ପଲ୍ୟୁସନ୍ ସାର୍ଟିଫିକେଟ ଆଣିବେ। ପଲ୍ୟୁସନ୍ ସାର୍ଟିଫିକେଟ ଆଣିବେ। ଆଉ ଏମିତି କୌଣସି ଗାଡ଼ି ନାହିଁ, 10 ବର୍ଷ ପୁରୁଣା ହଉ, 20 ବର୍ଷ ପୁରୁଣା ହଉ, କୌଣସି ଗାଡ଼ି ନାହିଁ, କୌଣସି ଟୁ ହ୍ୱିଲର ନାହିଁ ଯାହାର ପଲ୍ୟୁସନ୍ ସାର୍ଟିଫିକେଟ ରିଜେକ୍ଟ ହେଉଛି। ଏମିତି କେମିତି ହେଇପାରିବ? କେମିତି ଏମିତି ହେଇପାରିବ? ନୂଆ ଗାଡ଼ିଟେ ପଲ୍ୟୁସନ୍ ଓକେ ପାଇବ, 20 ବର୍ଷ ପୁରୁଣା ଗାଡ଼ି ବି ପଲ୍ୟୁସନ୍ ଓକେ ପାଇବ? କେମିତି ଏଇଟା ସମ୍ଭବ? ଯୋଉ ଆହୁରି ବି ମଜା କଥା, ଆପଣ ପଲ୍ୟୁସନ୍ ସାର୍ଟିଫିକେଟ ଆଣିବାକୁ ଯିବେ, ଆପଣ ଦେଖିବେ ଆପଣଙ୍କର ବକେୟା ଫାଇନ୍ ଆପଣଙ୍କ ଉପରେ ପଡ଼ିଛି। ଆଉ ଫାଇନ୍ର ଆମାଉଣ୍ଟ 1000, 1200, 2000 ନୁହଁ, 10,000, 20,000, 25,000। ଏମିତିକି ଯେଉଁମାନେ ଟ୍ରାଭେଲ କରିଛନ୍ତି ସେମାନଙ୍କ ଗାଡ଼ି ଉପରେ ଫାଇନ୍ ଆସିଛି 50,000। ମାନେ ଯେତେଟା ଟୋଲ୍ ଗେଟ୍ କ୍ରସ୍ କରିଛନ୍ତି, ପ୍ରତ୍ୟେକ ଟୋଲ୍ ଗେଟ୍ରେ 10 10 10,000 ଫାଇନ୍ ପଡ଼ିଛି। ଯଦି ଗାଡ଼ିଟି ପୁରୁଣା ଗାଡ଼ି ହେଇଥିବ, ସେ ଗାଡ଼ିର ମାନେ ବିକ୍ରି କରିଲେ ଦାମ ଯେତିକି ନୁହଁ, ତାର ଇନ୍ସୁରାନ୍ସର ଦାମ ଯେତିକି ନୁହଁ, ତାଠୁ ବେଶୀ ଦାମ ହେଉଛି ତାର ପଲ୍ୟୁସନ୍ ମାନେ ଚାଲାଣ କଟିବ। ଏ ମାନେ ଲୋକମାନେ କ'ଣ ନିଜର ଝାଳ ବୁହା ଧନ ରଖିଛନ୍ତି ସରକାରକୁ ଏଇଭଳି ଭାବରେ ଜୁମଲା ଭାବରେ ଦେଇଦେବା ପାଇଁ? ମାନେ ଏଇଟା କ'ଣ ଲୋକଙ୍କୁ ହଇରାଣ କରିବା ଛଡ଼ା ତ ଆଉ କିଛି ନୁହଁ। ସେଇଟା ତ ମୁଖ୍ୟ କଥା। ଆଜିର ଆନ୍ଦୋଳନ ହେଉଛି ଯୋଉ ପଲ୍ୟୁସନ୍ ସାର୍ଟିଫିକେଟ ଦରକାର ନିଅନ୍ତୁ ଆପଣ, ପଲ୍ୟୁସନ୍ ସହିତ ବକେୟା ଫାଇନକୁ କାହିଁ ଲିଙ୍କ କରିଛନ୍ତି? ପଲ୍ୟୁସନ୍ ସାର୍ଟିଫିକେଟ ଦେଲା ବେଳେ ଆପଣ ଯଦି ଫାଇନ୍ ଦେଇନଥିବେ, ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ ମିଳିବନି। ଆଉ ଫାଇନ୍ ସବୁ ଭୁଲ ଭାଲ ପଡ଼ିଛି, ଆଉ ତାର କିଛି ଶୁଣାଣି ନାହିଁ, ଆପଣଙ୍କ କଥା କେହି ଶୁଣିବେନି, ସେଠି କୌଣସି ଟ୍ରିବ୍ୟୁନାଲ ନାହିଁ। ଆଉ ତାର ଗୋଟେ ଡେଡଲାଇନ୍ ବି ଦେଇ ଦେଇଛନ୍ତି, ସେ ଡେଡଲାଇନ୍ ଭିତରେ ଆପଣ କେସ୍ ବି କରିପାରିବେନି, କେସ୍ ବି ଲଢ଼ି ପାରିବେନି, ଆପଣଙ୍କ କଥା କେହି ଶୁଣିବେନି। ମାନେ it's just one way order. ଲୋକଙ୍କ ଉପରେ କେବଳ ଅର୍ଡର ଚଲାଉଛନ୍ତି ସରକାର, ଲୋକଙ୍କୁ ଖୁସିରେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି, ଜଷ୍ଟ ଅର୍ଡର ଚଲାଉଛନ୍ତି। अब तुमको देना पड़ेगा। क्यों देंगे? କାହିଁକି ଦବା? କିଛି ତ ମାନେ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ ଗୋଟେ ଆଣି, ଠିକ ଅଛି, ଆମେ ପଲ୍ୟୁସନ୍ ସାର୍ଟିଫିକେଟ ସମସ୍ତେ ଆଣିବା, ତାର ତ ଫାଇନ୍ ସହିତ କିଛି ଲେନା ଦେନା ନାହିଁ। ନୂଆ ବର୍ଷରେ କେବଳ ଫାଇନ୍, କାହାର କେତେ ଚାଲାଣ କଟିଲା, କେବଳ ଏଇ ଡିସ୍କସନ ହଉଛି ଓଡ଼ିଶା ସାରା। ସବୁ ପିଲାମାନେ, ବାପା ମା ମାନେ ସମସ୍ତେ ସବୁ କାମ, ସବୁ ଯେତେ ସେଲିବ୍ରେସନ ଥାଏ ପୁରୁଣା ବର୍ଷ ଶେଷରେ ସବୁ ସରିଯାଏ। ନୂଆ ବର୍ଷରେ ସବୁ ପିଲାମାନେ ପରୀକ୍ଷା ଉପରେ ଫୋକସ୍ କରନ୍ତି। ଏବେ ପିଲାମାନେ ଯିବେ, ତାଙ୍କର 2 ଦିନ 3 ଦିନ ଠିଆ ହେଇକି ଲାଇନରେ, ତାଙ୍କର 2 3 ଦିନ ଗୋଟେ ଗୋଟେ ଘଣ୍ଟା ମ୍ୟାଟର କରେ। ଯୋଉ ପିଲାମାନେ ପ୍ରିପାରେସନ କରୁଛନ୍ତି ସେମାନେ ଜାଣିଥିବେ, ଗୋଟେ ଗୋଟେ ଘଣ୍ଟା ମ୍ୟାଟର କରେ ତାଙ୍କ ପାଇଁ। ଏବେ ଦିନ ଦିନ ଧରି ଠିଆ ହେବେ। ଯୋଉ ସିନିୟର ସିଟିଜେନ ମାନେ, ଯାହାଙ୍କର ଆଣ୍ଠୁ ଗଣ୍ଠି ବଥା ଅଛି, ଦରଜ ଅଛି, କ'ଣ କାହାର କ'ଣ ମାନେ ବିମାରୀ ଅଛି, ସେମାନେ ବି ଠିଆ ହେବେ ଲାଇନରେ, ଠିଆ ହେଇକି ପଲ୍ୟୁସନ୍ ସାର୍ଟିଫିକେଟ। ଆମର ଗୋଟେ ଏବେ ଯୋଉ ଆପଣମାନଙ୍କ ମିଡ଼ିଆର ଶିଲା ପଟ୍ଟନାୟକ, ସିଏ ମାନେ ବିନା କାରଣରେ ଯାହା କହନ୍ତି ବେମୌତ ମାରେ ଜାନା, ସେଇ ଜିନିଷ ହେଲା ତାଙ୍କ ସହିତ। ତା ପାଇଁ କିଏ ଦାୟୀ? ତା ପାଇଁ କିଏ ଦାୟୀ? ତାଙ୍କ ଘର ସୁନାର ସଂସାର ତାଙ୍କର ଉଜୁଡ଼ିଗଲା, ତାଙ୍କ ଛୁଆଟା ମା ଛେଉଣ୍ଡ ହେଇଗଲା, ତା ପାଇଁ କିଏ ଦାୟୀ? ତାର ଜବାବ କେହି ଦେବେ? ସାଧାରଣ ଲୋକ ପଚାରିବେ ସରକାରକୁ? କେହି ପଚାରିବେ ସରକାରକୁ କାହିଁକି ଏ ଜିନିଷ ହେଲା, ୟା ପାଇଁ ଦାୟୀ କିଏ, ୟାର କାର୍ଯ୍ୟାନୁଷ୍ଠାନ କ'ଣ ହବ, କିଭଳି ଭାବରେ ହବ? ନା ବାସ୍ ଓକେ ବା ଜଷ୍ଟ ଅନଦର ଲାଇଫ। ଏଇଟା କ'ଣ ମାନେ କ'ଣ ଚାଲିଛି? ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ, ଲୋକଙ୍କ ସମୟର କିଛି ମୂଲ୍ୟ ନାହିଁ। କ'ଣ ଚାଲିଛି କ'ଣ? ସରକାର ଏମିତି ଗୋଟେ ପରେ ଗୋଟେ, ଗୋଟେ ମାସ ତଳେ ଗୋଟେ କ'ଣ ସ୍ମାର୍ଟ ମିଟର କ'ଣ ସେଟା ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍, ନୂଆ ନୂଆ ଗିମିକ୍ସ, ନୂଆ ନୂଆ ଷ୍ଟଣ୍ଟସ୍। କ'ଣ?
ଚାଲିଛି ନୂଆ ନୂଆ ଷ୍ଟଣ୍ଟସ୍, କେବେ ଶୁଣି ନଥିଲୁ ଆମେ। କେବଳ ହଇରାଣ ହବା କଥା, ଆଉ କିଛି ନାହିଁ। ସବୁ ବର୍ଗର ଲୋକ ହଇରାଣ, ପିଲା ଛୁଆ ହଇରାଣ, ଛାତ୍ରଛାତ୍ରୀ ହଇରାଣ, ଯୁବପିଢ଼ି ହଇରାଣ। କୋଉଠି ପେପର ଲିକ୍ ହେଲାଣି, କୋଉଠି କ୍ୱେଶ୍ଚନ ପେପର, କୋଉଠି ଏୟାରର ମାନେ ଏୟାରପୋର୍ଟର ଟ୍ରାକରେ ବସିକି ପିଲା ପରୀକ୍ଷା ଲେଖିଲେଣି। ଏମିତି କୋଉଠି ପୃଥିବୀରେ ଆପଣ ଦେଖିନଥିବେ, ଏୟାରପୋର୍ଟର ଟର୍ମାକରେ ବସିକି ପିଲା, ହଜାର ହଜାର ପିଲା ପରୀକ୍ଷା ଲେଖିଲେ। କୋଉଠି ASI scam, ଆଉ ନାରୀମାନଙ୍କ ସୁରକ୍ଷା ତ କ'ଣ ହେଲାଣି ଜାଣିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି ଜାଣିଛନ୍ତି। ଯୁବପିଢ଼ି ପାଇଁ ନାହିଁ ଚାକିରି, କୃଷି ମାନେ ଚାଷୀମାନେ କିଭଳି ଭାବରେ ସାର ପାଇଁ ହଇରାଣ ହେଲେ। ସବୁ ବର୍ଗ ହଇରାଣ ହେଉଛି, କୌଣସି ବର୍ଗ ଖୁସି ନାହିଁ।